ସ୍ୱଚ୍ଛତା ହିଁ ସୁସ୍ଥତା। ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ ଆଜି ଶିଖରପୁର ନାଗରିକ ମଞ୍ଚ ପକ୍ଷରୁ କଟକ ମହାନଗର ନିଗମ ଶିଖରପୁର ସ୍ଥିତ କମଳାକାନ୍ତ ବିଦ୍ୟାପୀଠ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଖରପୁର ମହାନଦୀ ବିହାର ଗଣ୍ଡରପୁର ଦୁର୍ଗା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାନ୍ତି ସଫେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ସମାଜର ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା ନିମନ୍ତେ ନିଜର ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ମଞ୍ଚ ପକ୍ଷରୁ ଏହିପରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଭବିଷ୍ୟତରେ ଆହୁରି ତ୍ୱରାନ୍ୱିତ କରିବା ନିମନ୍ତେ ସଂକଳ୍ପ ମଧ୍ୟ ନିଆଯାଇଥିଲା। ଆଇନଜୀବୀ ଶୁଭେନ୍ଦୁ ମହାନ୍ତିଙ୍କ ସହିତ ଜ୍ୟୋତିରଞ୍ଜନ ରାୟ, ଗଣେଶ ରାଉତ, ବିକାଶ ସ୍ୱାଇଁ, କୁଲୁ ମହାନ୍ତି, ମଦନ ଜେନା, ଜନୁକର, ସୁଭାଷ ସାହୁ, ଦୟାନିଧି ସ୍ୱାଇଁ, ଚନ୍ଦନ ନାୟକ, ଗୁରୁ ସ୍ୱାଇଁ, ସୁର ସ୍ୱାଇଁ, ପ୍ରଫୁଲ୍ଲ ପ୍ରଧାନ, ପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।